ମହାରାଷ୍ଟ୍ର ମହାନାଟକର ଅବସାନ, କେହି ଗଢ଼ି ପାରିଲେନି ସରକାର। ଫଳାଫଳର 19 ଦିନ ପରେ ଜାରି ହେଲା ରାଷ୍ଟ୍ରପତି ଶାସନ। ରାଜ୍ୟପାଳଙ୍କ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ପରେ ମୋହର ମାରିଲେ ରାଷ୍ଟ୍ରପତି। ସୁପ୍ରିମକୋର୍ଟ ଗଲା ଶିବସେନା। ଶିବସେନା ପାଇଁ 50-50 ଫର୍ମୁଲା ହେଲା ବୁମେରାଙ୍ଗ। ସରକାର ବି ଗଠନ ହେଲାନି। ବିଜେପି ସହିତ ଭାଙ୍ଗିଲା 30 ବର୍ଷର ମେଣ୍ଟ। ସମର୍ଥନ ପାଇଁ ଏନସିପି କଂଗ୍ରେସର କୁଣ୍ଠା ହେଲା କାଳ। କାଲିଠୁ ବ୍ରାଜିଲରେ ଆରମ୍ଭ ହେଉଛି ବ୍ରିକ୍ସର ଏକାଦଶ ଶିଖର ସମ୍ମିଳନୀ। ଷଷ୍ଠ ଥର ପାଇଁ ଭାଗ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ସମୟରେ ପୁତିନ ଓ ଜିନପିଙ୍ଗଙ୍କ ସହିତ ହେବ ଭେଟଘାଟ। ପୁଣି ରାଜଧାନୀ ଅଣନିଶ୍ୱାସୀ। ବିଷାକ୍ତ ପବନ ଯୋଗୁଁ ଦିଲ୍ଲୀ ଏନସିଆର ଅବସ୍ଥା ଖରାପ। ପଞ୍ଜାବ ହରିୟାଣାର ନଡ଼ା ଧୂଆଁ ହେଲା କାଳ। ବିପଜ୍ଜନକ ସ୍ତରରେ ପହଞ୍ଚିଲା ପ୍ରଦୂଷଣ। ଜୀବନ ରକ୍ଷା ପାଇଁ ଅଭୂତପୂର୍ବ ପ୍ରୟାସ। ଜୀବନ୍ତ ହୃଦୟ ନେଇ ମାତ୍ର 19 ମିନିଟ୍ରେ 22 କିଲୋମିଟର ଯାତ୍ରା କରି ହସ୍ପିଟାଲ ପହଞ୍ଚିଲା ଆମ୍ବୁଲାନ୍ସ। ଦିଲ୍ଲୀ ପୋଲିସର ଗ୍ରୀନ୍ କରିଡର ବଞ୍ଚେଇଲା ଜୀବନ। ଭୂସ୍ୱର୍ଗରେ ବରଫ ବର୍ଷା। କାଶ୍ମୀର ସମେତ ଉତ୍ତରାଖଣ୍ଡରେ ବର୍ଷାର ପ୍ରଥମ ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ସେପଟେ କୁଲ୍ଲୁରେ ରାସ୍ତାରେ ବରଫ ଜମିବା ଫଳରେ ଯାତାୟାତ ପ୍ରଭାବିତ।